ଆଉ ଦିନକ ପରେ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ସକାଳୁ ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିରକୁ ଦଇତା ପ୍ରବେଶ କରିଛନ୍ତି। ଏଥିସହିତ ମହାପ୍ରଭୁଙ୍କ ଗୁପ୍ତସେବା ନୀତି ଆରମ୍ଭ ହୋଇଛି। ଆଜି ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କୁ ବଉଳ କାଠରେ ନିର୍ମିତ ବାହୁଟ ପଟ ଦଇତାପତିମାନେ ଲାଗି କରିବା ପରେ ଆସନ୍ତାକାଲି ସେନାପଟା ଲାଗି କରାଯିବ। ନୀତି ନିର୍ଘଣ୍ଟ ଅନୁଯାୟୀ ମହାପ୍ରଭୁଙ୍କ ଯାତ୍ରା ଶୃଙ୍ଖଳିତ ଭାବେ ସମାପନ ପାଇଁ ସେବାୟତମାନେ ଆଶାବାଦୀ ଅଛନ୍ତି।
ସ୍ୱତଃସ୍ଫୂର୍ତ୍ତ ଭାବରେ ଯାଇକରି ମହାପ୍ରଭୁଙ୍କର ସେ ସେନାପଟା ଲାଗି, ଯେଉଁଥିରେ ମହାପ୍ରଭୁଙ୍କର ଶରୀରକୁ ଯେଉଁ ପ୍ରକାର ଭାବେ ରକ୍ଷା କରିବା ପାଇଁ ସେ ବ୍ୟବସ୍ଥା କରାଯାଏ, ବିଭିନ୍ନ ପ୍ରକାର ପାଟ ଏବଂ ସେନାପଟା ଏବଂ ବଉଳ କାଠ ଯେଉଁ ଆଇଛି ତା ଦେହରେ ବାହୁଟି ଏସବୁ ମହାପ୍ରଭୁଙ୍କ ଦେହରେ ଲାଗିବ। ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସୁରକ୍ଷାକୁ ଇଏ କରିବା ପାଇଁ, ରକ୍ଷା କରିବା ପାଇଁ ମହାପ୍ରଭୁଙ୍କର ସେନାପଟା ଲାଗି କାର୍ଯ୍ୟ କରାଯାଏ ଏବଂ 3-4 ଘଣ୍ଟାର ସେ କାର୍ଯ୍ୟ।
ଏଇ ଯେଉଁ ମାସକ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ହୃତପ୍ରୋତ ଭାବେ ଜଡ଼ିତ। ଶ୍ରୀଅଙ୍ଗରେ ଯେମିତି ଘରେ ପରିବାର ଭିତରେ ପୁଅ ଝିଅ, ସ୍ୱାମୀ ସ୍ତ୍ରୀ, ବାପ ପୁଅ ଏଇ ସମ୍ପର୍କ, ସେଇ।